ଦଶରଥପୁରରେ ଚିଟଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀଙ୍କ ବୈଠକ। ଚିଟଫଣ୍ଡ ଜମାକାରୀ ଓଡ଼ିଶାର କୋଣ ଅନୁକୋଣରେ ଆନ୍ଦୋଳନ କରୁଥିବା ବେଳେ ଆଜି ଦଶରଥପୁର ବ୍ଲକର ଶତାଧିକ ଚିଟଫଣ୍ଡ ଜମାକାରୀମାନେ ଦଶରଥପୁର ଗ୍ରାମ ସନ୍ତୋଷୀ ମା ମନ୍ଦିରରେ ଏକତ୍ରିତ ହୋଇ ବିଜେପି ଓ ବିଜେଡି ଉପରେ ଗର୍ଜିଛନ୍ତି। ପୂର୍ବେ ବିଜେଡି ସରକାର ଚିଟଫଣ୍ଡ ଜମାକାରୀଙ୍କୁ ଦୀର୍ଘ 12 ବର୍ଷ ପ୍ରତାରିତ କରିବା ପରେ ଆମେ ସରକାରକୁ ଆସିଲା ପରେ ଚିଟଫଣ୍ଡ ପଇସା ଫେରସ୍ତ କରିବୁ ବୋଲି ବିଜେପି ନିର୍ବାଚନ ବେଳେ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଲେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିଧାନସଭା ଓ ସାମ୍ବାଦିକ ସମ୍ମିଳନୀରେ 5 ମାସ ଭିତରେ 5 ଲକ୍ଷ ଜମାକାରୀଙ୍କୁ ଟଙ୍କା ଫେରସ୍ତ ପାଇଁ ପ୍ରତିଶ୍ରୁତି ଦେଇ ଆଜି ଯାଏ ପଇସା ଫେରସ୍ତ ପାଇଁ କିଛି ଆଖି ଦୃଶିଆ ଅଗ୍ରଗତି ହୋଇନାହିଁ। ସରକାର ଯଦି ପଞ୍ଚାୟତ ନିର୍ବାଚନ ପୂର୍ବରୁ ଚିଟଫଣ୍ଡ ଟଙ୍କା ଫେରସ୍ତ ନ କରନ୍ତି, ତେବେ ପଞ୍ଚାୟତ ନିର୍ବାଚନରେ ପୁଣି ନିଜ ଔକାତ ଦେଖାଇବେ ବୋଲି ଜମାକାରୀ ମିଳିତ ମଞ୍ଚ ଚେତାବନୀ ଦେଇଛି। ସରକାର ପ୍ରଥମେ ତହସିଲ ଜରିଆରେ ଜମାକାରୀ ଚିହ୍ନଟ କରିବା ପାଇଁ ଚିଟଫଣ୍ଡ କ୍ଷତିଗ୍ରସ୍ତ ମିଳିତ ମଞ୍ଚ ଯାଜପୁର ଜିଲ୍ଲା ସଭାପତି ଉମେଶ ସାହୁ କହିଛନ୍ତି। ଆଜିର ଏହି ବୈଠକରେ ମିଳିତ ମଞ୍ଚର ଅନ୍ୟତମ ସଂଗ୍ରାମୀ ଉମେଶ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଯାଜପୁର ଜିଲ୍ଲା ସଭାପତି ଉମେଶ ସାହୁ, ଅଶୋକ ଓଝା, ରମେଶ ଓଝା, ହରିଶ ପଲାଇ, ଗୋବିନ୍ଦ ସାହୁ, ବନମାଳୀ ବାରିକଙ୍କ ସମେତ ବହୁ ମହିଳା ଓ ପୁରୁଷ ଜମାକାରୀ ଯୋଗ ଦେଇଥିଲେ।
ଭୀଷ୍ମଚରଣ ମଲ୍ଲିକଙ୍କ ରିପୋର୍ଟ, DS channel RTO.